ଓଡ଼ିଶା ସରକାରଙ୍କ 5T ଯୋଜନାରେ ସରକାରୀ ବିଦ୍ୟାଳୟର ଉନ୍ନତିକରଣ ପ୍ରକ୍ରିୟା ଶେଷ ହୋଇଛି। ସାରା ରାଜ୍ୟରେ 5T ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 142ଟି ବିଦ୍ୟାଳୟରେ smart classroom, e library, science laboratory ନିର୍ମାଣ, ପ୍ୟୁରିଫାଏ ୱାଟର ସପ୍ଲାଏ, ଶୌଚାଳୟ ସହିତ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ କରିବା କାମ ହାତକୁ ନିଆଯାଇଛି। ଏଥିରେ ରହିଛି କଟକ ଜିଲ୍ଲାର 30ଟି ବିଦ୍ୟାଳୟ। ସେଥିମଧ୍ୟରୁ ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକର ନିଆଳି ହାଇସ୍କୁଲ ଓ କଣ୍ଟାପଡ଼ା ବ୍ଲକର ପ୍ରାଚୀ ନୋଡାଲ ହାଇସ୍କୁଲ ଅଡ଼ଶପୁର। ଇତିମଧ୍ୟରେ ଉଭୟ ସ୍କୁଲରେ 5T ଯୋଜନାରେ ହେବାକୁ ଥିବା smart classroom, e library, science laboratory ନିର୍ମାଣ କାର୍ଯ୍ୟ, ପ୍ୟୁରିଫାଏ ୱାଟର ସପ୍ଲାଏ, ଶୌଚାଳୟ ସହିତ ବିଦ୍ୟାର ସୌନ୍ଦର୍ଯ୍ୟକରଣ କାମ ଶେଷ ହୋଇଛି। ଗୋଟେ ପଟେ ସ୍ମାର୍ଟ କ୍ଲାସରୁମ୍ ପାଇଁ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଖୁସି ଥିବାବେଳେ ଅଡ଼ଶପୁର ହାଇସ୍କୁଲରେ ଶିକ୍ଷକ ଓ କର୍ମଚାରୀ ଅଭାବ ଥିବାରୁ ଛାତ୍ରଛାତ୍ରୀମାନେ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ତୁରନ୍ତ ଖାଲିଥିବା ଶିକ୍ଷକ ଓ ଅନ୍ୟ କର୍ମଚାରୀ ପଦକୁ ପୂରଣ କରିବା ପାଇଁ ନିବେଦନ କରିଛନ୍ତି।
ଆମର 5T ମାଧ୍ୟମରେ ବିଦ୍ୟାଳୟର ରୂପାନ୍ତରୀକରଣ ପ୍ରକ୍ରିୟା ସରିଛି ଏବଂ ଏହି ରୂପାନ୍ତରୀକରଣ ପ୍ରକ୍ରିୟାରେ ଆମର ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ ଏବଂ ଉନ୍ନତମାନର ଶିକ୍ଷା ଗ୍ରହଣର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। ଏଇଟା ଏକ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଶେଷ କରି ଇଏ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଏବଂ ଉନ୍ନତମାନର ସାଇନ୍ସ ଲାବୋରେଟୋରୀ ଓ ଖେଳ ପାଇଁକି ବିଭିନ୍ନ ପ୍ରକାରର ଉନ୍ନତମାନର ବ୍ୟବସ୍ଥା କରାଯାଉଛି, ଯାହାଫଳରେ କି ପିଲାମାନେ ସୁବ୍ୟବସ୍ଥିତ ଭାବରେ ଶିକ୍ଷା ପାଇବେ। ତା ଛଡ଼ା ଆମର ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ହେଉଛି ଯେ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ପାଇଁ 15% ମେଡ଼ିକାଲ ଏବଂ ଇଞ୍ଜିନିୟରିଂରେ ରିଜର୍ଭେସନ୍ ରଖିବା ଏବଂ ମୋ ସ୍କୁଲ ମାଧ୍ୟମରେ ପୁରାତନ ଛାତ୍ରମାନଙ୍କୁ ସ୍କୁଲ ଆଡ଼କୁ ମୁହାଁଇବାର ବ୍ୟବସ୍ଥା କରାଯାଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନାଇଁ, ସରକାରୀ ସ୍କୁଲ ହିସାବରେ ଆମ ବିଦ୍ୟାଳୟରେ ପିଲାର କିଛି ଏତେ ଅସୁବିଧା ନାହିଁ। ଏ ବର୍ଷ ନବମ ଶ୍ରେଣୀରେ 189 ପିଲା, ଦଶମ ଶ୍ରେଣୀରେ 178 ପିଲା। ପ୍ରାୟ 10 ଖଣ୍ଡି ମୌଜାରୁ ଏଠି ଟିକେ ପଢ଼ାପଢ଼ି ଭଲ ହେଉଛି ବୋଲି ପିଲାମାନଙ୍କର ଅଧିକା ଆସୁଛନ୍ତି। କିନ୍ତୁ 5T ହେବା ଦ୍ୱାରା କିଛିଟା ପିଲାଙ୍କର ଆଗ୍ରହ ଆହୁରି ବଢ଼ିଯାଇଛି। କାରଣ ଏପରି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକୁ 15% ଯେଉଁ ରିଜର୍ଭେସନ୍ କରିଛନ୍ତି, ସେଥିପ୍ରତି ବି କିଛି ଆକୃଷ୍ଟ ରହିଛନ୍ତି। ଆଉ 5Tର ଯେଉଁ ଡେକୋରମ୍ ସ୍କୁଲର ଟୋଟାଲ୍ ରୂପାନ୍ତରୀକରଣ ହେଇଛି, ପିଲାମାନେ ଯେଉଁ ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍ ରୁମ୍ ଆଉ ଆମର ସାଇନ୍ସ ଲାବୋରେଟୋରୀ, ଏସବୁ ବିଷୟରେ ପିଲା ବସି ଯେଉଁ ଟିଚିଂ ମେଥଡ଼ ଏସବୁ ଜାଣିଲା ପରେ ପିଲାମାନଙ୍କର ବହୁତ ଆଗ୍ରହ ବଢ଼ିଯାଇଛି। ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମଟାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ଧନ୍ୟବାଦ ଜ୍ଞାପନ କରୁଛୁ, କାରଣ ତାଙ୍କର ଉଦ୍ୟମରେ ଏସବୁ ସଫଳ ହେଇଛି। ଏବଂ 5Tର ସଚିବ ସାର୍ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମର କଲେକ୍ଟର, ଆମର BDO, ଆମର BO, ଏମାନେ ସମସ୍ତେ ଏଇ 5T କାର୍ଯ୍ୟକ୍ରମରେ ଓତପ୍ରୋତ ଭାବେ ଜଡ଼ିତ ହେଇକି ଏ ବିଦ୍ୟାଳୟଟାକୁ ସରସ ସୁନ୍ଦର କରିପାରିଛନ୍ତି।
ପ୍ରୀତିରଞ୍ଜନ ମହାନ୍ତି, କ୍ଲାସ୍ 10ର ଛାତ୍ର, ପ୍ରାଚୀ ଗଭର୍ଣ୍ଣମେଣ୍ଟ ଏକାଡେମୀର। ମୁଁ ବହୁତ ଖୁସି ଲାଗୁଛି, ଯାହାଦ୍ୱାରା କି ଆମେ ଏଇ ଯେଉଁ 5T ହେଲା, ଯାହା ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲୁ, ମାନେ ଅସୁବିଧା ତ କୁହାଯାଇପାରିବ ନାହିଁ, ଆମକୁ ପୁରୁଣା ପଦ୍ଧତିରେ ପାଠ ପଢ଼ିବାକୁ ପଡ଼ୁଥିଲା। ବର୍ତ୍ତମାନ ଆମେ ବହୁତ ପ୍ରକାର 5T ଦ୍ୱାରା ସୁବିଧା ପାଇବୁ। ଯେମିତିକି ଆମକୁ ଯାହା କୁହାଯାଉଛି smart blackboard, smart class, e library ଆଉ ଲାବୋରେଟୋରୀ, ଆମେ ତାକୁ ପ୍ରାକ୍ଟିକାଲରେ ଜାଣିପାରିବୁ। ଯେଉଁ କଥାକୁ ଆମେ କେବଳ କ୍ଲାସ୍ରେ ଶୁଣିପାରୁଥିଲୁ, ଯଦି ଆମେ ସ୍ମାର୍ଟ ବ୍ଲାକ୍ ବୋର୍ଡ଼ ତାକୁ ଯଦି ଆମେ ପ୍ରାକ୍ଟିକାଲି ଦେଖିପାରିବୁ, ସେ ଜିନିଷଟାକୁ ଲାବୋରେଟୋରୀରେ ଯାଇକି ଯେଉଁ ଜିନିଷଟା ଆମେ କେବଳ କ୍ଲାସ୍ରେ ପଢ଼ୁଥିଲୁ ତାକୁ ନିଜେ ଯାଇ କରିପାରିବୁ, ସେଠାରେ ପ୍ରୟୋଗ କରିପାରିବୁ, ତାହେଲେ ଆମେ ଶିକ୍ଷାଟା ଆମର ବହୁତ ଭଲ ହେଇଯିବ, ମାନେ ଆମର ନଲେଜଟା ବହୁତ ଭଲ ହେଇଯିବ। ସରକାରଙ୍କ ଉଦ୍ୟମ ଦ୍ୱାରା ଆମର ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲଟା ମଧ୍ୟ ପ୍ରାଇଭେଟ୍ ସ୍କୁଲ ଠାରୁ କିଛି କମ୍ ନାହିଁ।
ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି ତ ଠିକ୍ ଅଛି ତାଙ୍କ ନଲେଜ, ତ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲେ ତାଙ୍କ ନଲେଜ ତୁଳନାରେ ଆମ ନଲେଜଟା ବହୁତ କମି ଯାଉଥିଲା। କିନ୍ତୁ ଅଇଖା ଯେହେତୁ ଆମେ ନୂଆ ଟେକ୍ନୋଲୋଜି ସହିତ ପଢ଼ିବୁ, ଆଜିକାଲିର ବିଜ୍ଞାନ ଯୁଗ ହେଇଗଲାଣି, ତ ଆମକୁ ଟେକ୍ନୋଲୋଜି ସହିତ ଆଗକୁ ବଢ଼ିବାକୁ ପଡ଼ିବ। ସାର୍ ନାଇଁ, ଆମର ଥିଲା ଯେ କାରଣ ଲୋକମାନଙ୍କର ମନରେ ଆଗରୁ ଗୋଟେ ଧାରଣା ଥିଲା କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଯାଏ ନାହିଁ, ସମସ୍ତେ କେବଳ ପ୍ରାଇଭେଟ୍ ସ୍କୁଲ ଉପରେ ନିର୍ଭର ରହୁଥିଲେ। ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଥିଲା କି ପ୍ରାଇଭେଟ୍ ସ୍କୁଲରେ ପିଲାମାନଙ୍କୁ ଠିକ୍ରେ ଜଗାଯାଏ ନାହିଁ, ତାଙ୍କୁ ଠିକ୍ରେ ପାଠ ପଢ଼ିବାକୁ ଦିଆଯାଏ ନାହିଁ। କିନ୍ତୁ ବର୍ତ୍ତମାନ ଆମର ସ୍କୁଲରେ 5T ଦ୍ୱାରା ବହୁତ ଭଲ ହେଇପାରିବ। ଆଗରୁ ଲୋକମାନଙ୍କ ମଧ୍ୟରେ ଯେଉଁ ଭ୍ରମ ଧାରଣା ଥିଲା କି ସରକାରୀ ସ୍କୁଲଟା ଖରାପ, କେବଳ ପ୍ରାଇଭେଟ୍ ସ୍କୁଲକୁ ସେମାନେ ଭଲ କହୁଥିଲେ। ଯେଉଁ ପିଲାଙ୍କୁ ପଚାରି ଦେଉଥିଲେ ତୁମେ କେଉଁ ସ୍କୁଲରେ ପଢ଼ୁଛ, ଯଦି ଆମେ ସରକାରୀ ସ୍କୁଲ କହୁଥିଲୁ ଆମକୁ ଲାଜ ମାଡ଼ୁଥିଲା। କିନ୍ତୁ ଏବେ ଆମେ ଗର୍ବର ସହକାରେ କହିପାରିବୁ କି ଆମେ ସରକାରୀ ସ୍କୁଲରେ ପଢ଼ୁଛୁ ବୋଲି।
ଆମ ସ୍କୁଲରେ ଏବେ ଯେଉଁ 5T କାର୍ଯ୍ୟକ୍ରମ ଚାଲିଛି, ଏହାଦ୍ୱାରା ଆମ ସ୍କୁଲ ଏବେ ନୂତନ ରୂପେ ଗଢ଼ି ଉଠିଛି। ଆମର ଯାହାକି ଆମର ଇ ଲାଇବ୍ରେରୀ ଓ ଆମର ଏକ୍ସପେରିମେଣ୍ଟ କରିବା ପାଇଁ ଆମର ଲାବୋରେଟୋରୀ ଏବେ ନୂତନ ଭାବେ ଗଢ଼ି ଉଠିଛି। ଏବଂ ଆମେ ଯାହା ବ୍ଲାକବୋର୍ଡ଼ରେ ପଢ଼ୁଥିଲୁ, ତାହାକୁ ଆମେ ଛବି ରୂପେ ବହୁତ ହାତରେ କଲାବେଳକୁ ବହୁତ କଷ୍ଟ ହେଉଥିଲା। ଆମେ ଏବେ ସ୍ମାର୍ଟ ଟିଭି ଦ୍ୱାରା ତାକୁ ପଢ଼ିପାରୁଛୁ ଓ ତାକୁ ନିଜେ ଚିତ୍ର ରୂପେ ଦେଖିପାରୁଛୁ ଆଉ ଭଲ ଭାବେ ବି ବୁଝିପାରୁଛୁ।
ଗୋଟେ ପଟେ ସ୍ମାର୍ଟ କ୍ଲାସରୁମ୍ ପାଇଁ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଖୁସି ଥିବାବେଳେ ଅଡ଼ଶପୁର ହାଇସ୍କୁଲରେ ଶିକ୍ଷକ ଓ କର୍ମଚାରୀ ଅଭାବ ଥିବାରୁ ଛାତ୍ରଛାତ୍ରୀମାନେ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ତୁରନ୍ତ ଖାଲି ଥିବା ଶିକ୍ଷକ ଓ ଅନ୍ୟ କର୍ମଚାରୀ ପଦକୁ ପୂରଣ କରିବା ପାଇଁ ନିବେଦନ କରିଛନ୍ତି।
ହଁ, ନିଶ୍ଚିତ, କାରଣ ଆମ ସ୍କୁଲର ସାଇନ୍ସ ଟିଚର 2 ଜଣ ଏବେ ପ୍ରମୋସନ୍ ହେଇକି ହେଡ଼ମାଷ୍ଟର ପୋଷ୍ଟିଂ ଅଲଗା ସ୍କୁଲରେ ପାଇଲେ ଓ ଆମର ସାଇନ୍ସ ଟିଚର ଏବେ ଗେଷ୍ଟ ହିସାବରେ ଆସିଛନ୍ତି ଆମ ସ୍କୁଲକୁ କିଛି ଦିନ ପାଇଁ। ସେ ଯଦି ଆମ ସ୍କୁଲରେ ପରମାନେଣ୍ଟ ରହିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ଅଭାବ ଏ ବିଦ୍ୟାଳୟରେ ପ୍ରମୋସନ୍ ପାଇଲା ପରେ ଆମ ସ୍କୁଲରେ ସାଇନ୍ସ ଟିଚର ଟୋଟାଲ ଅଭାବ ଅଛନ୍ତି। ସାଇନ୍ସ ଟିଚର 4 ଜଣ ଜାଗାରେ ଜଣେ ବି ଟିଚର ନାହାନ୍ତି। ଏବେ ଜଣକୁ ଡେପୁଟେସନ୍ ଆଣିଛୁ 6 ଦିନ ସିଠାଳ ହାଇସ୍କୁଲ, ପହଙ୍ଗା ସ୍କୁଲ, ତାଙ୍କର ପହଙ୍ଗା ସ୍କୁଲ। କିନ୍ତୁ ଆମେ ଭାବୁଛୁ ସେ ଟିଚର ଯଦି କିଛି ଆମର ପରମାନେଣ୍ଟ ହେଇଯାଆନ୍ତେ, ତାହେଲେ ଆମେ ମଧ୍ୟ କିଛିଟା ଉପକୃତ ହୁଅନ୍ତୁ। ଶିକ୍ଷକ ଆମର 4ଟି ସାଇନ୍ସ ଟିଚର ଦରକାର, 3ଟି ଆର୍ଟ୍ସ ଟିଚର ଦରକାର, ଜଣେ ହିନ୍ଦୀ ଶିକ୍ଷକ ଆଉ କ୍ଲର୍କ ଜଣେ ବି ଦରକାର ବର୍ତ୍ତମାନ। ଆଉ କମ୍ପ୍ୟୁଟର ଡିଲିଂ କରିବା ପାଇଁ ସରକାର ତ ଏପର୍ଯ୍ୟନ୍ତ କିଛି ଯାହା ଥିଲେ ଏବେ ଦେଇନାହାନ୍ତି, ସେଇଟା ହେଲେ ଆମର ହେବ, ସୁବିଧା ହେବ। ନିହାତି ଆବଶ୍ୟକ ଅଛି 4ଟା ଆର୍ଟ୍ସ ଟିଚର, 3ଟା ଆର୍ଟ୍ସ ଟିଚର, 4ଟା ସାଇନ୍ସ ଟିଚର ଆଉ ଜଣେ ହିନ୍ଦୀ ଶିକ୍ଷକ। ଏଇ ପରିବେଶ ଦେଖି ତ ମାନ ବଢ଼ିବ, କିନ୍ତୁ ପରିବେଶ ଅନୁସାରେ ପାଠପଢ଼ାଟା ଯଦି ଶିକ୍ଷକ ଅଭାବ ରହିବେ, ସେ ପରିବେଶ ଦେଖି ଲାଭ କିଛି ହେବ ନାହିଁ। କିନ୍ତୁ ପିଲା ନିଶ୍ଚିତ ଭାବରେ ଯେଉଁଥିପାଇଁ ଆକୃଷ୍ଟ ହେଇଛନ୍ତି, ଯେଉଁଥିପାଇଁ ଆସୁଛନ୍ତି, ସେଇଟା ନହେଲେ ପବ୍ଲିକ୍ ଅସୁବିଧା ପକିବେ, ପବ୍ଲିକ୍ କମ୍ପ୍ଲେନ୍ ହେବ, ତାପରେ ପିଲାମାନଙ୍କର ବି କମ୍ପ୍ଲେନ୍ ହେବ। କନସର୍ନ ଟିଚର ନାହାନ୍ତି। ବର୍ତ୍ତମାନ ଆମେ ପ୍ରାଇମେରୀ ସ୍କୁଲ ଟିଚର ଆଣିକି ସ୍କୁଲ ଚଳାଉଛୁ, କିନ୍ତୁ ଆମର ଟିଚରର ଘୋର ଅଭାବ।
NK Media. NK Media. Like, share and subscribe.